କଣ ପାଇଁ ତମେ ସେଠି ଛିଡା ହେଇକି ତ ତମେ କେତେ ଥର ପାଣି ପିଇଲନି? ଥଣ୍ଡା ଦିନରେ ଏତେ ଶୀତ ଲାଗୁଛି ନା?
ହଁ, ଶୀତରେ ତ ଆଉ ପିଇବେନି ନା ପାଣି।
ଶୀଘ୍ର କାମ କର।
ହଁ?
ଶୀଘ୍ର କାମ କର, ଛିଡା ହେଇକି ଅନଉଛ, ଟାଇମ ଇଏ ହଉଛି ନା, ଗୋଟେ ଦିନ ଧାଇଁ ଧାଇଁ ଦିନ ଯାଉଛି।
ଇସ୍। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମା ଲକ୍ଷ୍ମୀ ମାନେ ଏତେ ସୁନ୍ଦର ଏ ବର୍ଷ ଦେଇଛନ୍ତି ଆମ ଏରିଆରେ, ଆଉ ବହୁତ ବି ଖୁସି ଲାଗୁଛି। ଯଦି ଆପଣଙ୍କ ଏରିଆରେ ଏମିତି ମା ଲକ୍ଷ୍ମୀ ଦେଇଥିବେ ତ ନିହାତି ଆମକୁ କମେଣ୍ଟ କରିବେ ଆଉ ଜଣେଇବେ। ଆଉ ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ମା ଲକ୍ଷ୍ମୀ ଏ ବର୍ଷ ଦେଇଛନ୍ତି, ଦେଖିଦିଅନ୍ତୁ।
ପରିଶ୍ରମର ଫଳ, ପରିଶ୍ରମର ଫଳ ମିଠା।
ମାନେ ସମସ୍ତଙ୍କୁ, ମାନେ ଯେତିକି ଚାଷ କରିଥିଲେ ଆଉ ଟୋଟାଲି ମା ଲକ୍ଷ୍ମୀ ସମସ୍ତଙ୍କୁ ହିଁ ଚାହିଁଛନ୍ତି। ଆଉ ଆମର ଚାଲିଛି ଏବେ ଏଇଟା ଟୋଟାଲ ଚାଲିଛି। ଆଉ ମ୍ୟାଡ଼ାମ୍ ତାଙ୍କର ତ ଚାଲିଛନ୍ତି, ପୁରା ପଛରେ ଚାଲିଛନ୍ତି। ଆଉ ଗୋଟେ ଦା ମାନେ ଆଣିଛନ୍ତି, ମାନେ ପୁରା ମାନେ ଏକ ନମ୍ବରୀ ଦା ପୁରା ନେଇକି ଆସିଛନ୍ତି। ସମସ୍ତଙ୍କର ଯାଉଛି ଧାଇଁ ଧାଇଁ, ତାଙ୍କର କିନ୍ତୁ ଯାଉଛି ଧୀରେ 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 କିସ।
ଦାର ଦେଖନି।
ଆଉ ଧୀରେ ଧୀରେ ଯାଉଛି ନା?
ଏଇ ଧୀରେ ଧୀରେ ଯାଉଛି। ହଁ।
ଆଉ
ମାନେ ଏଇଟା କହଳିଆ କଥା କହିକି କାମଟା ହାସଲ କରିନେବେ ଆମ ବାବୁ।
ଆଉ ସମସ୍ତେ ବି ଆମର ଆସିଛନ୍ତି ଆଉ ଚାଲିଛି। ଏଇଟା ସରିବା ଦରକାର। ଆଉ ଭାଇମାନେ ସବୁ ଆସୁଛନ୍ତି। ଆଉ ଏ ଭାଇମାନେ, ଆଉ ଆମର ଏପଟେ ତ ବହୁତ କମ୍ ଲୋକ ମିଳୁଛନ୍ତି, ତେଣୁ ସେମାନଙ୍କୁ ନେଇ ଆସିଛୁ। ସାଙ୍ଗେ ସାଙ୍ଗେ ସାରିଏ। ଆଉ ବହୁତ ଭଲ ବି କରୁଛନ୍ତି କାମ, ବହୁତ ବଢ଼ିଆ କରୁଛନ୍ତି କାମ। ଯାଅ ଟିକେ ପାହିରେ ଲାଗ। ଠିଆ ହେଇଛି କିସ? ଆରମ୍ଭ କରୁନ।
ରୁହ, କମ୍ପର ବିନ୍ଧିଲାଣି।
କମ୍ବର ବିନ୍ଧିଲାଣି? ସରିବା ଦରକାର ନା ସରିବା ଦରକାର ନୁହେଁ?
ସରିବ, ପାଇ ତ ଲଗେଇବେନି, ମୁଁ ଯିମି।
ଦା ଗୋଟେ ହାତ ଧରିଛନ୍ତି ସତେ, ଇସ୍, ନୁଚେଇ ଦଉଛି କିସ? ଆରମ୍ଭ କର। ହଁ, ଆରମ୍ଭ କର, ଆରମ୍ଭ କର। ହଁ।
ପାଇ ଟିକେ ଯାଇ।
ସେପାକି ଯାଏ।
ଧାନ ତ ଶୋଇଯାଇଛି ପୁରା।
ଏ ଯେ ମେଘ ହେଲା ନା ପଛର ଯେ ମେଘ ହେଲା ନା, ପୁରା ପଟା ରଙ୍ଗ ପଡ଼ିଯାଇଛି। ହଁ, ପୁରା ପଟା ରଙ୍ଗ ପଡ଼ିଯାଇଛି ପୁରା।
ଦିଅ, ମୁଁ ଯାଉଛି ଖାଇବା ଆଣିବା ପାଇଁ।
ବାଇଗଣ ପୋଡ଼ା ନେଇକି ଆସିବା ଆଉ।
ହଉ, ଠିକ ଅଛି।
ବାଇଗଣ ଆଉ ଶୁଖୁଆ।
ଶୁଖୁଆ ଭାଜିକି ନେଇ ଆସିବି ଆଉ ଖଟା ନେଇ ଆସିବି, ଦଳିକି ଖାଇଏ। ପଖାଳ ତ କାଲି ରାନ୍ଧିକି ଭାତ ପଖାଳ କରିଦେଇଛି ଆଉ।
ଯାଉଛୁ ପୁଣି ଘରକୁ। ଆଉ ଏଟା ନବନି କି?
ନେଇ ଆସ, ପୁଣି ଆସିବି ମୁଁ ତାଙ୍କ ପାଇଁ ଖାଇବା ଧରିକି।
ପୁଣି ଖାଇବା ଧରିକି ପୁଣି ଆସିବାକୁ ପଡ଼ିବ। ଆଉ ଚାଲିଛି କାମ, ଏ ମାସ ସାରା ସରିବନି କାମ। ଚାଲ।
ଗରମ ହେଲାଣି।
ହଁ, କାମ କଲାବେଳକୁ ଗରମ ଲାଗୁଛି ନା। କାମ ନ କଲେ କେଉଁଠୁ ଗରମ ଲାଗିବ?
ସେମାନେ ଆସିଲେ 6ଟାର, ମୁଁ ଆସିଲିଣି ମାନେ 5ଟାର। ଅନ୍ଧାର ଟିକେ ଟିକେ ଥିଲା, ଆସିକି ବିଲରେ ପହଞ୍ଚିଲିନି। ଦି ପାଇ ସରିଲା ପରେ ମୋର ଯାଇକି ରାତି ପାଇଲା।
ପଳେଇ ଆସ। କେହି ପଶୁଛନ୍ତି ଅନନି। ଇଏ ମାଛ ଖାଇବା ନା? ହେଁ, ସମୁଦ୍ର ମାଛ ଖାଉଛନ୍ତି, ଫେର ଦେଶୀ ମାଛ ଦେଖ ପଶୁଛନ୍ତି ଧାନ କିଆରି ରହି।
ବର୍ଷର ଥରେ ଦେଶୀ ମାଛ ଖାଇବା, ସମୁଦ୍ର ମାଛ ତ ସବୁ ବର୍ଷ ଖାଇବା।
କିସ ଆକୁ ଛାଡ଼ିଦବା ଏଇ ଖାଲକୁ।
ନା, ନେଇ ଚାଲ, ମୁଁ ଗୋଡ଼ି ଘର ଛାଡ଼ିଦେବ।
ମୁଁ ଖାଲକୁ ଛାଡ଼ି ଦଉଛି।
ଘର ସାଥେ ଖାଲରେ କିଏ ଧରିକି ନେଇଯିବ।
ପାଣି କମିବ ନା, ଆସିକି ଧରିକି ନେବା, କିଏ ନେବ? ମାନେ ଏତେ ମାଛ ଅଛନ୍ତି ବିଲର, ପାଣି ଅଛି ନା କିଆରର, କେଇଠି ପଶୁ ଦେଖା ହଉନି।
ଦେଖା ନଯାଉ। ନିଅ।
ଧନି ଜନ ଛୋଟବେଳ, ଇଏ ଛାଡ଼ିଦିଅ ଛୋଟବେଳକୁ।
ଖାଇଲୋ, ନିଅ ନିଅ, ଆଉ ଗୋଟେ ନିଅ, ଗୋଟେ ଖସିଗଲା।
ଇସ୍, ମିଳିଯାଉଛି ଗୋଟା କାଦ ପାଣିର।
ପ୍ରବଳ ଅଛନ୍ତି ମାଛ।
ହୁଁ।
ପାଣି ଆଉ ଟିକେ ଶୁଖିଯାଉ, ସବୁ ଯିବେ ଘରକୁ। ଆହୁରି ମନ ଛାଡ଼ୁନି ନା, ସବୁଆଡ଼େ ଅଛନ୍ତି ପରା। ଇସ୍ ଇସ୍ ଇସ୍, ଇସା ହେଲା, ଇସା ହେଲା।
ହଁ। ପଳେଇଗଲା ମୋ ମାଛଟା, କେଡ଼େ ବଡ଼।
ଶୋଳ। ଆଉ ବେଶୀ ବଡ଼ ନାହାନ୍ତି, ସେଇ ସାଇଜର, ଆଉ ବେଶୀ ବଡ଼ ନାହାନ୍ତି। ଆଉ ସେଟା ମାଙ୍କଡ଼ ଯେରକମ ଆମ୍ପୁଡ଼ି ମାମ୍ପୁଡ଼ି ପକାନ୍ତି, ସେଇ ଆମ୍ପୁଡ଼ି ମାମ୍ପୁଡ଼ି ପକାଉଛନ୍ତି। ମିଳିଗଲା ତ ଆଉ କିସ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ ମିଳିଗଲା ଆଉ।
ଲାଗିଲେନି, ସାଙ୍ଗେ ସାଙ୍ଗେ ବସେଇଦେନି, ସାଙ୍ଗେ ସାଙ୍ଗେ ଉଠେଇନି।
ଏବେ ବସେଇ ଦେଇକି ପଳେଇ ଚାଲ, ବେଳ ଓଳି ଆସିକି ଉଠେଇବ।
ଭର୍ତ୍ତି ହେଇଛି।
ହଁ।
ଆଉ ଗଡ଼ିଆରେ ବି ପୁରା କିଆରଟାରେ ବି ପ୍ରବଳ ମାଛ ଅଛନ୍ତି।
ପୁରା ଦେଖି ଦିଅନ୍ତୁ, ଆଉ କେଇଠି ଆସିକି ପୁରା ମାଛ ଧରୁଛନ୍ତି।
ମୁଁ ଆକ୍ଚୁଆଲି ବିଲକୁ ଆସିଥିଲି ଧାନ ଦେଖିବା ପାଇଁ, ଦେଖିବା ଧାନ ଆମର।
ଆଉ ବିଲରେ ଗୋଟେ ଖାଲ ଅଛି, ସେ ଖାଲର ବୁଦ୍ଧି କରିକି ଜାଲ ବସେଇଦେଲେ, ମାଛ ବି ଦୁଇଟା ମିଳିଗଲା। ଘର ବି ହେଇଯିବ, ତରକାରୀ ଖିଆ ହେଇଯିବ। ଆଉ ବସେଇବ ତ?
ଏତିକି ପାଇଛି, ଆଉ ଯେତିକି ଟିକେ ଟିକେ ମାଛ ରଖ ତାକୁ ଛାଡ଼ି ଦେଇଛି।
କିଏ ଛାଡ଼ିଦେଲା, ନେଇଗଲଣି?
ନା।
ଖାଲି ଚୁନା ନୁ?
ହୁଁ।
ସେ ଆଗକୁ ଆଗକୁ ହେଇ ଆଗରେ ହେଇ ହେଇ।
ମୁଁ ସେଠି ହାତ ମାରିବିନି, ଅଖାଟା ଆସୁ, ଅଖାଟା ଆସୁ। ମୁଁ ଏଇଠି ଆଗ।
ମାନେ ଦେଖି ଦିଅନ୍ତୁ, ମାନେ ବିଲର କେତେ ମାଛ ଖାଲି ଦେଖି ଦିଅନ୍ତୁ। ଏ ଆଗକୁ ଟିକେ ଲକ୍ଷ୍ୟ କରନ୍ତୁ କେନ ହଉଛନ୍ତି।
ଖାଲି ମାନେ ଏଇ ଏଇ।
ହଁ? ଇସ୍, କି ମା ହେ ଆଗରେ କେତେ ସେପଟରେ ଅଛି, କେତେ ଅଛି।
ହେ ସେକର ସେକର। ସବୁ ପାଣିଟା ଠୋଳେଇକି ପଳେଇ ଆସିଛି।
ହଁ। ଆଜି ତାଙ୍କ ଘର ଦ୍ୱାର ଆଜି ଭୁଲିଯିବ।
ମୁଁ ଘର ଦ୍ୱାର ଭୁଲିଗନି।
ହେଁ?
ଭୁଲିଗନି ପୁରା, ମାଛ ପାଇଁ ମୁଁ ଘର ଦ୍ୱାର ଭୁଲିଗନି।
ଆଉ ଗୋଟେ ବଢିଆ ମାଛ ପାଇଛୁ।
ହେଇ ପୁରା।
ଆଣିଛୁ?
ଗୋଟେ ଜରି ପଡ଼ିଛି।
କେଇଠି ଗଲି?
ଆର ବନ୍ଧ କଥା।
ନେଇ ଆସିବୁ ତ ଆସିଲା ବେଳକୁ।
ହଉ ହଉ, ବାହାରେ ଆସିବ।
ଆଣିଛ ନା ଅଖା?
ମୁଁ ଯାଇ ନେଇକି ଆସୁଛି।
ଜରି ହେଇ ବନ୍ଧ କଥା ଗୋଟେ ପଡ଼ିଛି।
ଏ ମାଛ ଖୁଟି ପକେଇବ।
ହଁ।
ବଢିଆ ମାଛ, ଇଏଟା ଦାମୀ ମାଛ।
ହଁ ପରା, ଭିଟାମିନ୍ ମାଛ, ଭିଟାମିନ୍ ମାଛ।
ନା ନା, ଗାମୁଛା ଫାମୁଛା ଗୋଟେ ଆଣିଥାନ୍ତି କି ହେଲା।
ହଁ।
ଆହୁରି ଯୋଉଠି ପାଣି କୁଚୁ କୁଚା ପାଣି ଥିବ।
ହଁ ପରା।
କେଇଠି ପଡ଼ିଛି?
ତମେ ଧର, ତମେ ଧର, ମୁଁ ଗୋଟେ ବୁରା ଅଣ୍ଡାଳି ଆଣେ। ଧର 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 ଧର। ଲୋକ ଆସିଥିଲେ ମାନେ ଧାନ ଦେଖିବା ପାଇଁ, ତ ବର୍ତ୍ତମାନ ଦେଖେଇ ଦିଅନ୍ତୁ ମାଛ ଧରିବାରେ ପୁରା ବ୍ୟସ୍ତ। ଆଉ ପ୍ରବଳ ମାଛ ସେ ତାଙ୍କର ହେଇ କେଇଠି?
ସେଇଠି ମତେ ପାଇବନି।
ହଁ।
ସେଇଠି ମତେ ପାଇବନି। ଦିଅ, ମୋ ଅଖାଟା ଦିଅ।
ଅଖା ନେଇ ଆସୁ। ଏଇଠି ମାନେ ଏତେ ମାଛ ମାନେ ବିଲର ଆମେ ଜାଣିନଥିଲୁ। ଆମେ ଯିବା ବୁଲି ଆସିବା ଟିକେ କିଆରି ଆଡ଼େ, ଆଉ କିଛି ବି କାମ କରୁଛନ୍ତି ତାକୁ ବି ଦେଖି ଆସିବା। ହେଇ ବୁରା ପୁରା ବିଛେଇ ଦେଲେ ହେଇ।
ଏବେ ଦେଖନ୍ତୁ।
ଏ ଇସ୍, ସେ ପାଣି ପାଣି ଯିବନି। ମାନେ ମହୁରାଳି ଆଉ କରାଣ୍ଡି ଆଉ କିଛି ଗଡ଼ିଶ। ବେଶୀ କରିକି ମହୁରାଳି ତ ଖଟା ଦେଇକି ଚଡ଼ଚଡ଼ା ହେବ ଆଉ ଭଜା ହେବ, ଖାଲି ସରୁ ସରୁ ପିଆଜ ଆଳୁ ଦେଇକି ଭଜା ଯିବ, ଏତେ ସୁନ୍ଦର ଟେଷ୍ଟ ଲାଗିବ ଖାଇଲା ବେଳେ। ନିହାତି ମୁଁ ବ୍ଲଗ୍ରେ ସେୟାର କରିବି। ଆଉ ବର୍ତ୍ତମାନ କି କଷ୍ଟ ଆଉ କେଉଁଠି କେ କାଦର ପଡ଼ିକି ଆମେ ମାଛ ଧରୁଛନ୍ତି ଦେଖିଦିଅନ୍ତୁ। ଏଇ ମାନେ 2-3 କିଲୋ ଅନ୍ତର ହେବ ବୋଧେ।
ହଁ।
ହଁ।
ସେଟା ପଡ଼ିବ ନା। ଛେଚି ହେଇଛି। ହୁଁ, ଗଛରୁ ପଇଲା ନା। କେଇଟା ଖାଇବୁ କହ, ମୁଁ ରୁଳା କରିବି। ଏଇଟା।
ଏଇଟା ମୋର ରୁଳା କରିଦେ।
ଏଇଟା। ବାବା, ସମସ୍ତର ଗୋଟେ ଗୋଟେ।
ହୁଁ।
ଖଟା ଲାଗେ ନା ମିଠା ଲାଗେ?
ବେଶୀ ମିଠା ନୁହଁ କି ବେଶୀ ଖଟା ନୁହଁ। ମୁଁ ଅଳ୍ପ ଅଳ୍ପ ଦଉଛି, ଖାଅ, ନଷ୍ଟ କରିବନି। କି ଲୋଭରେ ନେଇଛ, ସବୁ ଖାଇଗଲ, ନଷ୍ଟ କରିବନି କହିଦେଇଛି। କେରମ ହଉଛି?
କେତେ ଖଟା।
ଖଟା ମିଠା ତ ମୁଁ ଚିନି ଗୋଟେ ବସ୍ତା ଢାଳିଥିନି ଗଛ ମୂଳର, କହିଲା ଖଟା।
ପୁରା ଖଟା।
ତମେ ଖାଉଛ, ମୋ ପାଟିରୁ ନାଳ ଗଳୁଛି, ମୁଁ ସହିପାରୁନି।
ତା ହାତରୁ ଖାଇଲୁ ମାନେ ତୁ ଆମ ହାତରୁ ବି ଖା।
ନା, ବେଶୀ ଖଟା ନୁହଁ।
ଟିକେ ଖଟା ମିଠା।
କିନ୍ତୁ ହଉଛି ଆମ ପୁତୁଲି ଘର କରମଙ୍ଗାଟା ମିଠା ନୁହଁ ନା?
ପୁରା ମିଠା।
ତାଙ୍କ ଗଛରେ ମୁଁ ଅନେଇଥିଲି, ନାହିଁ, ଟିକିଲି ଟିକିଲି ହେଇଛି।
ଭିତର ତ ଭିତର ସବୁ କେତେ ହେଇଛି?
ନା, ଛୋଟ ଛୋଟ ହେଇଛି। ଏଥର କାହିଁ ହେଇନାହିଁ ତାଙ୍କ ଗଛରେ ଭଲ।